ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରମେଶ ଚନ୍ଦ୍ର ମିଶ୍ର, ତାପସ କୁଟୀର, ବଇଣ୍ଡା, ଅନୁଗୁଳ। ଆସନ୍ତୁ, ମୋର କବିତା ଆସରକୁ ଆପଣମାନଙ୍କୁ ମୁଁ ଆବୃତ୍ତି କରି ଶୁଣେଇବି ମୋର ଏକ ନୂତନ ଧରଣର କବିତା, ଭିନ୍ନ ସ୍ୱାଦର କବିତା, ଖୋଜି ଚାଲିଥିବି। ଆସନ୍ତୁ ଶୁଣିବା କବିତା ଖୋଜି ଚାଲିଥିବି। ପାତାଳ ସୁନ୍ଦରୀ ଲୋ, କେମିତି ତୁ ଭୁଲିଗଲୁ ଏ ମାଟିକୁ, ମାକୁ, ହଳିଆ ଗୀତର ମିଠା ସୁର, ବଳଦଙ୍କ ହମ୍ବାରଡ଼ି, ଭିଜା ମାଟିର ବାସ୍ନା ଆଉ ଟିକି ଟିକି ପିଲାମାନଙ୍କର ମିଠା ମିଠା ଶବ୍ଦ ସହ ବାଲ୍ୟ ଦୁଷ୍ଟାମିକୁ? ପାତାଳ ସୁନ୍ଦରୀ ଲୋ, ତୋର କଣ ମନେ ପଡ଼େ ନା, ତୋ ରୂପରେ ବିଭୋର ହୋଇ ଅପଲକ ଆଖିରେ ମୁଁ ତୋତେ ଚାହିଁ ରହିଥାଏ, କେତେ ହସୁଥାଏ, ତୋତେ ଗଢ଼ିଥିବା ବିଧାତାଙ୍କୁ ପ୍ରଶଂସାରେ ପୋତି ଦେଉଥାଏ। ସୁନ୍ଦରୀ ଲୋ, ତୋର କଣ କିଛି ମନେ ପଡୁନି, ତୁ ସମ୍ଭ୍ରାନ୍ତ ଘରର ଗୋଟେ ବୋହୂ ବୋଲି ଆମେ ତୋତେ ଖାତିର କରୁଥିଲୁ, ତୋ ପାଇଁ ପାଟ ବାଲିରେ ଘର ତୋଳୁଥିଲୁ, ବାଲି ଭାତ ତରକାରୀ ଖୋଇ ଆମ ମଟର ଗାଡ଼ିରେ ବସାଇ ବାପ ଘରେ ଛାଡ଼ି ଆସୁଥିଲୁ, ଆମ ମଟର ଗାଡ଼ିରେ ବସାଇ ବାପ ଘରେ ଛାଡ଼ି ଆସୁଥିଲୁ। ପାତାଳ ସୁନ୍ଦରୀ, ମୁଁ କଣ ବୁଝିବି ଆମ ପୃଥିବୀର ସୁନ୍ଦରୀ ମାନଙ୍କ ଭଳି ତୁ ବି କାହାର ନିଜର ହୋଇପାରିବୁନି? ପାତାଳ ସୁନ୍ଦରୀ, ମୁଁ କଣ ବୁଝିବି ଆମ ପୃଥିବୀର ସୁନ୍ଦରୀ ମାନଙ୍କ ଭଳି ତୁ ବି କାହାର ନିଜର ହୋଇପାରିବୁନି? ମନ ଦେଇ ଭଲ ପାଇବାର ପ୍ରତିଦାନ ଦେଇ ଜାଣି ନାହୁଁ, ଅବା ଆମ ପିଲାଦିନର କୌତୁକ ଭଳି ତୁ ମତେ ଚଢେଇବୁ ପ୍ରତାରଣାର ନିଶୁଣି। ତୁ ମତେ ଭଲ ପା କି ନ ପା, ତୁ ମତେ ଭଲ ପା କି ନ ପା, ମୁଁ କିନ୍ତୁ ତୋତେ ଭଲ ପାଉଥିବି। ଆଷାଢ଼ର ଝିପିଝିପି ବରଷାରେ ବାଲିପୁଟ ଖୋଲା ପଡ଼ିଆରେ ତୋ ଆସିବାକୁ ଚାହିଁ ବସିଥିବି। ଏକତରଫା ପ୍ରେମିକଟେ ହୋଇ ଭିଜି ଭିଜି ଖୋଜି ଚାଲିଥିବି। ମୁଁ ଏକତରଫା ପ୍ରେମିକଟେ ହୋଇ ଭିଜି ଭିଜି ଖୋଜି ଚାଲିଥିବି। ଧନ୍ୟବାଦ।